ଆସନ୍ତୁ ଫ୍ରେଣ୍ଡ, ଦେଖିବା ସୁନା ସକାଳୁ ସକାଳୁ ତାଙ୍କର କ'ଣ କାମ କରୁଛନ୍ତି ଆଉ ତାଙ୍କୁ ପଚାରିବା।
ନମସ୍କାର।
ପୁରା ମର୍ଣ୍ଣିଂର ଭିଡ଼ିଓ, ମର୍ଣ୍ଣିଂର କାମ ବି ତମର।
ମର୍ଣ୍ଣିଂର କେତେ କାମ ଯାଇ ସାରିଲାଣି ନା, ଏଇଟା ଫାଷ୍ଟ ନା।
ମାନେ ଖାଇବା ଉପରେ ପ୍ରଥମ କାମ ଆଉ।
ସକାଳୁ ଚାହା ହେଇସାରିଲାଣି, ତମେ ତ ଉଠି ହେଇସାରିଲା, ଯାତ୍ରା ଦେଖିକି ଆସିକି ଶୋଇବ, ଉଠିବ ଲେଟ୍ରେ, ସେଇ କଥାଟା ଆଉ କହୁନ।
ସେ ଯାତ୍ରା କଥା କହିଦେଲ କି? ମୁଁ ଭାବିଥିଲି ଯାତ୍ରା।
ନିଜେ ଯିବ ଯାତ୍ରା ଦେଖିବାକୁ, ଆସିକି ଶୋଇବେ, ଉଠିବେ 9ଟାର, ମତେ କହିବେ କାମ କ'ଣ କରାହଉଛି। କେତେ କାମ ରହିଲାଣି ଜାଣିଛ ନା? ମୋର ରଜ ଆଇଲାଣି, ଆଉ 2-3 ଦିନ ରହିଲା ରଜ ସବୁ। ଆହୁରି ସିଡ଼ି ଘର ମିଡ଼ି ଘରଟା ସବୁ ବାଲି ମାଲି ଧୁଆଯିବ, ଘର ଆଡ଼େ ସବୁ ଧୁଆଯିବ। ଚୁଲି ପୁରା ଲିଭିକି ଏଠି କ'ଣ ହେଲାଣି ଧୂଆଁ।
ଆମର କ'ଣ ଡାଲମା?
ଡାଲି ହବ ଆଜି, ଭେଣ୍ଡି ଆଳୁ ଭଜା ଆଉ ଆଳୁ ଚୋଖା।
ଡାଲି, ଭେଣ୍ଡି ଆଳୁ ଭଜା, ଆଳୁ ଚୋଖା ଆଉ ବାସି ପଖାଳ।
ଗରମ ଭାତ ପଖାଳ ଯିଏ ଖାଇବ, ଭଜା ଖାଇବ, ଆଳୁ ଚୋଖା।
ଗରମ ଦିନ ବାସି ପଖାଳ ଓଡ଼ିଆ ଘରର।
ଗରମ ତ ଭାତ ବସିଛି, ପୁଣି ପଖାଳ।
ପଖାଳ କରିଦବ।
ପଖାଳ ଅଛି, କିନ୍ତୁ ମୋର ପଖାଳ ଚଳିବ।
ଜାଳ ବି ନେଇଯାଇଛ, ଏଟା ବି ତମେ କାମ ଲଗେଇଦେଲ ନା ମୋ ମାଡ଼ିଆଟା। ତମ ମାଡ଼ିଆ ମୁଁ ଦେଇଛି, ତମର କାମ ନଗଉନ, ମୋ ମାଡ଼ିଆଟା କାହିଁ କାମ ଲଗଉଛ ତମେ?
ଥିଲା ଏଇଠି, ଏଇଟା ଶ୍ରେଣୀ ଏକୁଟା ଚଞ୍ଚା ଥିଲା, ମୁଁ ନେଇ।
ଫୁଟିଯିବ ସେଟା, ଫୁଟିଗଲେ ଆଉ କାମ କରିହେବନି ଘର କାମ।
ମୁଁ ମାଡ଼ିଟାରେ ଗାଧେଇବି, ଏଇଟା 2 ଦିନ ହେଲା ରହିଛି, ଆଜି ଜାଳିନି।
ଘର କାମ ଆମର ଏପର୍ଯ୍ୟନ୍ତ ସରିନାହିଁ, ତମେ ଏଟାକୁ ୟୁଜ୍ କଲଣି।
ଚାଲିବ ଆଉ। ରୋଷେଇ ଘର ତ ଆଜି ପର୍ଯ୍ୟନ୍ତ ବନେଇ ପାରିଲନି, ଏ ଛଣ ନା ଯୋଉ ଜରି ଘରେଇକି।
ଆଜି ଫାଇନାଲ ଛପର ପକେଇଦେମି, ଟେନସନ୍ ନେନି। ଗୋଟେ ଦିନର କହିନି, ଦେଖିଲ ନା, ଛପର ପକେଇଦେନି ଏକାଥର।
ଖାଲି କଥା କଥା ତମର, ଆଉ କଣ କି?
ମୁଁ ଯୋଉଦିନ ରାଗିମି ପକେଇଦେମି ଜାନ, ମୁଁ ପଇସା ରାଗୁ ନାହିଁ।
ମୁଁ କହିବି ନା ଗୋଟେ କଥା, ରୋଷେଇ ଯୋଉଦିନ ବନ୍ଦ କରିଦେମି ସେଇଦିନ ଠିକ ବନାଯିବ। ଆଉ କଷ୍ଟଟା ଯୋଉ ମୁଁ ଯୋଉ ଭାତଟା ରୋଷେଇ କରୁଛି, ଯୋଉ ଧୂଆଁରେ ବସିକି କଷ୍ଟଟା ମୁଁ ଜାଣିଛି, ତମକୁ ଜଣା ପଡୁନି, ତମେ କହିବ।
କାଞ୍ଚ କାଇଁ? ସେ କଥାଟା କହୁଛ, କାଞ୍ଚ କାଇଁ?
ଆଉ ଡେଲି ତମେ ଦେଖୁନା କେରମ ଧୂଆଁ ହଉଛି, ତମେ ଭାବ କୋଉ ଦେଖ ଟିକେ ସିଆଡ଼ିକି ପକ ଟିକେ।
କାନ୍ଦିବା ମନା। ହୁଁ, ମୁଁ ତ ମାନୁଛି, ମୁଁ କଣ ମନା କରୁଛି? ପବନଟା ତ
ଧୂଆଁଟା କେମିତି ହଉଛି ଦେଖ, ତାପରେ ତମେ ଭାବିବ ମୁଁ ମିଛ କହୁଛି ସତ କହୁଛି। ଭାବୁଥିବ ଭାତଟା ଖାଲି
ହଉ, ଆଜି ବନା ହବ, ଟେନସନ୍ ନିଅନି, ଆଜି ବନା ହବ। ନହେଲେ ଆଗ ପଟେ ଗୋଟେ ଚୁଲି ଖୋଲିଦବା ଭାଇ, ସେପଟେ ଟିକେ ପବନ କମ ଲାଗିବ।
ବେଶୀ କମ। ଟିକେ ରୂପାକୁ ଫୋନ କରିମି, ଆଜି ଆସିବ, ଢେର ଦିନ ହେଲା ଆସିନି। ଆଇନା ଟିକେ ମତେ ଆଜି କାମର ସାହାଯ୍ୟ।
ଏ ରଜକୁ ଆଇଥାନ୍ତା, ଏକାଥରେ ରଜରେ ସଜବାଜ ହେଇକି ଯାଇଥାନ୍ତା। ଅଳ୍ପ ଦିନ ରହିଲା ରଜ। ଭେଣ୍ଡିଟା ବୁଢ଼ା ହେଇଲା ନା?
ନାଇଁ, ପୁରା ଟୁକା ଅଛି, ବୁଢା।
ସେ ତ ପାଣି ଛିଞ୍ଚି ଦେନେ 2 ଦିନ ରଖିକି ସେ ବୁଢ଼ା ହେଇଯିବ।
ପୁରା ଟୁକା ନା କଣ ବୁଢା। ଆଉ ରଜରେ ଯିବାନି କି ଆଣିବାକୁ?
କ'ଣ କହନି?
ତମର ପ୍ୟାଣ୍ଟ ସାର୍ଟ।
ମୋ କଥା କହିଲେ, ମୁଁ ତମ ଆଡ଼ି ନେଇଗନି, ସେଇଥିପାଇଁ ମୁଁ ସେଇଥିପାଇଁ ମୁଁ ମନା କରିଦେଲି।
ମୋର ଆଣିବିନି।
ମୁଁ କହିଲି କ'ଣ କହନି?
ମୁଁ ଆଣିଥିଲି ସାବିତ୍ରୀ ବେଳକୁ, ମୁଁ ଆଣିବି ଇଚ୍ଛା ନାହିଁ।
କ'ଣ ସେଇ ଶାଢ଼ୀ କ'ଣ ଆଣିବ, ଛାଡ଼।
ହଁ, ଠିକ କଥା, କଣ ହବ ଶାଢ଼ୀ ଗୁଡ଼ା?
ହଁ, ଖାଲି ଶାଢ଼ୀ ଶାଢ଼ୀ କ'ଣ?
ମୁଁ ତ ଶାଢ଼ୀ ପିନ୍ଧୁ ନାହିଁ, ଶାଢ଼ୀ କିସ ହବ ନା କଣ? ମୁଁ ତ ଡ୍ରେସ୍ ପିନ୍ଧୁଛି, ଶାଢ଼ୀ ଆଣି କଣ ହବ ନା କଣ?
ନା ନା, ଯୋଉ ଶାଢ଼ୀ ଅଛି ସେଇଆ ଗୋଟେ ଆଡ଼ଜଷ୍ଟ କରିଦେବା ଆଉ।
ମୁଁ କଣ କହିଲି?
ଛୋଟ ଅନୁଷ୍ଠାନ ଗୋଟେ ଚଳେଇଦେବା।
କଣ ହବ? ମୁଁ କଣ ଝିଅ ଛୁଆଙ୍କର ରଜଟା ସଜ।
ଆକ୍ଚୁଆଲି ଝିଅ ବୋହୂଙ୍କର ବି ସଜବାଜ ଆଉ। ବୋହୂଙ୍କର କାମ କରି କରି ଥକିଯିବେ, ଆଉ ସଜବାଜ କ'ଣ ହେବେ?
ଝିଅ ଛୁଆ କାମ କରନ୍ତିନି ରଜରେ। ଆମେ ବି ଦିନେ ଥିଲୁ, କାମ କରୁଥିଲୁନି ରଜରେ। ଆମେ ବି ବୋହୂ ହେଲୁଣି, କରିବୁ ନା ଆଉ। ଝିଅମାନେ ରଜରେ କାମ କରନ୍ତିନି, ସଜବାଜ ହେଇକି ବୁଲନ୍ତି।
ଆମର ଆଗୁତୁରା ରଜ।
ତମର ଆଣିବ ବା ପ୍ୟାଣ୍ଟ ସାର୍ଟ?
ରଜ।
ବାପାଙ୍କର ଆଣିବ, ତମର ଆଣିବ ଆଉ।
ତମର ସତରେ ଆଣିବନି? ସତରେ, ସିରିୟସଲି?
ସତରେ ମୋର ଇଚ୍ଛା ନାହିଁ। ଦେଖିବା, ଯଦି ଯିବି, ଯଦି ଗଲେ ତ ପସନ୍ଦ ହେଲା କିଛି ଦେଖି, ଯଦି ଗଲି ଟାଇମ୍ ହେଲା ନହେଲେ ଖରାରେ କିନ୍ତୁ ବୁଲିବାକୁ ଇଚ୍ଛା ହଉନି। କାଲି ଯିବା।
ତାହେଲେ ଆମର ରଜ ପ୍ରସ୍ତୁତି ଆଗୁତୁରା କରିବା।
କାଲି ଯିବା।
ହଁ, ଯିବା।
ହଁ ନା, ଆଜି ଯିବା। ଆଜି ଆଉ ଯାଇନି ମୁଁ ତ, ଆଜି ଭଲ ଲାଗୁନି କାଇଁ ଜମା। ମାନେ
ନା, ମୋତେ ବି ଆଜି ଭଲ ଲାଗୁନି। ମୁଁ ଯାତ୍ରା ଦେଖିକି ଆଇଛି, ଭଲ ଲାଗୁନି।
ନା, ମୋତେ ଆଜି କାଇଁ ମାନେ ଭଲ ଲାଗୁନି, ମାନେ ଖାଲି ଅଳସୁଆ ଅଳସୁଆ ଲାଗୁଛି ଦେହଟା।
କାଲି ଅଧିକ ଖାଇ ଦେଇଥିଲେ ବୋଧେ ହେଇଯିବ ସେ।
ନା କଣ, କାଲି ଯିବା ନା 4ଟା ବେଳକୁ ଯିବା?
ମୁଁ 4ଟା ବେଳକୁ, 4ଟା ବେଳକୁ ଗଲେ ରାତି ହେଇଯିବ ଆଇଲା ବେଳକୁ।
ହଁ, ତାହେଲେ କାଲି ଯିବା ଆଉ। କାଲି କାମ ସାରିଦେଇକି ଯିବା ଆଉ।
ରୋଷେଇ ସରିଲାଣି ନା ହେଇନି ଏପର୍ଯ୍ୟନ୍ତ? ଆଜି ଦେଇପାରିବନି ବୋଧେ ଖାଇତେ।
ଖାଇତେ।
ସକାଳୁ ଖିଆଟା ବୋଧେ ମୋତେ ଦବ, ମୋତେ ଦ୍ୱିପହର ଖିଆ କରିବି ମୁଁ ଭାବୁଛି ଏକାଥର।
ଖାଇତେ ନା?
ହଁ, ଖାଇତେ ପିଇତେ ସବୁ।
ଭୋକ ଲାଗିଲାନି?
ଭୋକ ନାଗିଲା ବୋଲି ତ ମୁଁ ଉଠି ଖାଇନି।
କେତେ ଜୋର?
ଭୋକର ମୋ ପେଟ ମୋଡ଼ିଲାଣି। ଆଜି ସକାଳୁ ଏଇନା କିଛି ଖିଆ ହେଇନି ମୁଁ।
ପେଟ ମଶା ଦଉଛନ୍ତି ନା କଣ?
ପେଟ ମୋଡ଼ିଲାଣି।
ମୁଡି ହଉଛି ନା ପେଟ?
ହଁ।
ନା, ମୁଁ ଭାବିଲି ମଶା ଦଉଲେଣି।
ନାଡ଼ ସବୁ
ନହେଲେ କିଛି ଗୋଟେ ଟିପ୍ସ କହିଥାନ୍ତି।
ନା।
ଯଦି ମୂଷା
ନାଡ଼ ସବୁ ଏପଟ ସେପଟ ଡିଆଁ ମାଇଲେଣି।
ନା, ଯଦି ମୂଷା ଦଉଛନ୍ତି ତାହେଲେ କୁହ, ମୁଁ ଗୋଟେ ଟିପ୍ସ ବତେଇବି, ବଢିଆ ଟିପ୍ସ।
ଓହୋ, ଏ ଗୁଲୁଲାର ବିଷ ଦେଇଦବ, ମୂଷା ବିଷ ଆଉ।
ନା, ଏତେ କଷ୍ଟ ନା। ମୂଷା ଗୁଡ଼ା ଯୋଉ ବିଷ ଦିଆଯିବ, ସେଟା ତମ ପେଟରେ ଅଛନ୍ତି ନା ଆଉ।
ବଢ଼ିଆ ନା ଆଉ।
ନା, ଯଦି ମୂଷା ଦଉଛନ୍ତି, ସେ ମୂଷା ମାରିକି ଖାଇଦିଅ ପେଟରେ ସବୁ।
ଓହୋ, ମୁଁ ସବୁ ଧରି ପାରୁନାହିଁ, ଧରିଥିଲେ ଖାଇସାରନ୍ତି। ଆଳୁ ଚୋଖା ରେଡ଼ି ହେଇସାରିଛି ଆଁ?
ଆଳୁ ଚୋଖା ଭଜା ରେଡି, ଖାଲି ଡାଲି ହଉ।
ଏ ପଖାଳ ଖାଇବ ତ, ଆଉ ଡାଲିଟା ଥାଉ ନହେଲେ। ନା ଗରମ?
କରୁଥିଲି, ତମେ ବସିକି ଫୋନ୍ ଦେଖୁଥିଲ ବୋଲି ମୁଁ ଆଉ ସେଥିପାଇଁ ଡାକିଲିନି। ମୁଁ ଏକାଥରେ ଡାଲିଟା କରିସାରେ, ମୁଁ ଗରମ ଖାଇବି, ତମେ ପଖାଳ ଖାଇବ, ଏକାଥରେ ସାଙ୍ଗ ହେଇକି ଖାଇଦେବ ଆଉ।
ଏପଟରେ କ'ଣ ଅଛି? ଏପଟେ ସେ ଡାଲିଟା। ପଖାଳ ଗଣ୍ଡେ ପଡ଼ିଗଲେ ପେଟ ଜାଣିଛ ଶାନ୍ତି।
ପଖାଳ ଗଣ୍ଡେ ପଡ଼ିଗଲେ ପେଟ।
ହୁଁ, ଜୋର ନା ଜାଣିଛ ନା?
ଗ୍ୟାସ ସରିଯିବ ନା।
ଝାଡ଼ା ଆଉ ପରିସ୍ରା ଯାଇ ସାରିଲା ପରେ କେତେ ସୁନ୍ଦର ଆରାମ ଲାଗିବ ଜାଣିଛ ନା? ସେଇଭଳିଆ ପଖାଳ ଗଣ୍ଡେ ପେଟରେ ପଡ଼ିବନି।
ଶାନ୍ତି ଲାଗେ।
ହଁ ବା।
ଗ୍ୟାସ ସରସର ହେଲାଣି ରେ।
ରଜ ପାଇଁ ରଖିଥିବ ନା କିଛି?
ରଖିଦେବି ମାନେ କଣ?
ତମେ ତ ଗ୍ୟାସ୍ ସରେଇଦେବ ରଜ ବେଳକୁ।
ଚୁଲି ପାଖରେ ଭଲସେ ବନେଇଦବ, ତାହେଲେ ମୁଁ କାହିଁ ଗ୍ୟାସ ସାରିକି ଖାଲି ଜାଳ ରଖିକି ଖାଲି ଗ୍ୟାସ ରୋଷେଇ କରନ୍ତି? ତମେ ତ ଚୁଲିରେ ରୋଷେଇ କରିବା ପାଇଁ ବ୍ୟବସ୍ଥା କରୁନ। ସେଠି ଯୋଉଟା ମୋ ଧୂଆଁ ହଉଛି, ମୋ ଆଖି ପୁରା ବିନ୍ଧୁଛି। ବୋଧେ 2 ଦିନ ରେଗୁଲାର ଯଦି ରୋଷେଇ କରିବି, ସେ ଧୂଆଁରେ ଆଖି ଖରାପ ହେଇଯିବ ପୁରା। ଧୂଆଁ ଧୂଆଁ।
ଯାହା ହଉ, ଆଡ଼ଜଷ୍ଟ କରି ରଜ ପର୍ଯ୍ୟନ୍ତ ଗ୍ୟାସଟା ନିଅ। ରଜକୁ ପଇସା ନାହିଁ ବା।
ଜଳିଲାଣି।
ରଜ ବେଳକୁ ରଜ ସପିଂ ହେବ।
ଜାଣିପାରୁନ ନା?
ହଁ, ମୋତେ ବି ଲାଗୁଛି। ଏଣେ ରଜ ସପିଂ ଅଛି, ତାପରେ ଫେର ଗ୍ୟାସ୍ ସପିଂ କରିବି ନା କ'ଣ?
ରଜ ସପିଂ ତମର ବା ଖାଲି ପ୍ୟାଣ୍ଟ ସାର୍ଟ କିଣାଯିବ ବାପାଙ୍କର, ଆଉ ମୋର କିଛି ନାହିଁ।
ରଜରେ ଗ୍ୟାସ୍ ସପିଂ କରିବି ନା କ'ଣ?
ବାପାଙ୍କ ପ୍ୟାଣ୍ଟ ସାର୍ଟ ସିଲେଇ ହେଇଛି ଆଉ ପୁତୁରା ପ୍ୟାଣ୍ଟ ତମର।
ଆମର ଜଣ ଦୁଇଟା ଚୁଲି ଏଇଭଳିଆ କରିଦେବା, ଯେଉଁଭଳିଆ ଏଠି ଯେଉଁ ଗ୍ୟାସ୍ ଦୁଇଟା ଚୁଲା ଅଛି, ସେଠି ସେଇଭଳିଆ ଦୁଇଟା ଚୁଲି କରିଦିଅନ୍ତେ, ସବୁ ତୁରନ୍ତ ଖାଇବା ହୁଅନ୍ତା ରେଡ଼ି। ଚାଲ ଚଟିଆ ପକ। ଏବେ ଆମର ଖାଇବା ରେଡ଼ି ହେଇସାରିଛି। ଏପଟେ ବାପାଙ୍କର ବଢ଼ା ହେଇଛି, ଏପଟେ ମୋର। ଆଉ ଖାଇବା ତ ସବୁ ପୁରା ଦେଖିପାରୁଥିବେ। ଆଉ ଏପଟେ ସୁନା ତାଙ୍କର ବସି ଯାଇଛନ୍ତି ଆମ୍ବ ଧରି।
ମୋର ବାଡୁ ବାଡୁ ଡାଲି ତାର ଢାଳିଗଲା।
ଏପଟେ ତ ଏଠି କ'ଣ ହେଇଯାଇଛି ମୁଁ ତ ଜାଣିପାରିଲିନି।
ଡାଲି ଢାଳିଗଲା।
ରଜ ପୂର୍ବରୁ ତମେ ଆମ୍ବ କିଣି ଆଣିଛ ବୋଧେ, ରଜ ଆମ୍ବ? ବିଦେଶୀ ଆମ୍ବ ଖାଉଛ?
ଫାର୍ଷ୍ଟ ଟାଇମ୍ କିଣା ହେଇଛି ଆଜି ଆମ୍ବ।
ଆରେ, ବିଦେଶୀ ଆମ୍ବ।
ଗଛ ଆମ୍ବ ଖାଇ ଖାଇ ଆଜି ଫାର୍ଷ୍ଟ ଟାଇମ୍ କିଣା ହେଇଛି ଆମ୍ବ।
ଖାଇଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ିବ ଖଟା କି ମିଠା।
ମିଠା।
ତମେ ଏତିକି ଡାଲି ଆଣିଥିଲ, ତମେ ଏତିକି ଢାଳି ହେଇଛି।
ଡାଲି ତ ମୁଁ ଖାଏନି, ସେଇଥିପାଇଁ ଡାଲିଟା ଅଟୋମେଟିକ୍।
ସେ ମୁଁ ଭାବୁଥିଲି। ହଁ, କଥା ନାହିଁ ନା, ଯାହା ମନ ଯୋଉ ରହ ତା ପ୍ରଭୁ ସେ ରହ।
ମୁଁ ଖାଏନି, ବାଧ୍ୟରେ ଆଣିଥିଲି ଟିକେ ଗରମ ଭାତ ଗୋଳେଇମି ବୋଲି, ତାର ଢାଳିଗଲା ଆଉ। ଖାଅ।
ଏବେ ଆମର ସୁନା ତାଙ୍କର ରୋଷେଇବାସ କାମ ସାରି ସାରି ଆସିକି ପହଞ୍ଚି ଯାଇଛନ୍ତି ପୋଖରୀ ପାଖରେ।
କଇଁଚ ଅଛି ନା କଣ?
ମାଛ ଦେଖିତେ ମାଛ ଦେଖିତେ ଆଇଛ ନା କଇଁଚ ଦେଖିତେ ଆଇଛ?
ଟିକେ ମୁଣ୍ଡ କାଟିଲା ଗଳିବ। କଇଁଚଟା ଭଳିଆ ଦେଖାହେଲାନି, ପାଣି ଶୁଖିଗଲାଣି ନା, ମାଛ ଗୁଡ଼ା ଥିଲେ ଆଉ।
ପୋଖରୀରେ ମାଛ ନଥାନ୍ତୁ, କିନ୍ତୁ ମାଛ ଦେଖିବା ପାଇଁ ଆସିକି ପହଞ୍ଚିଗଲଣି। କାମ ଦାମ ସାରି ଦେଇକି ଆସିକି ବସିକି ଦେଖୁଛ ଆଉ।
ଘର ଭିତରେ ଗରମ ଲାଗୁଛି ଜୋର।
ହାୱା ଖାଇବ ଏଠି, ମାଛ ଦେଖିବ ଆଉ ବସିକି ଆଉ। ହଁ, ମାଛ। ଆଁ?
ପବନ ଦଉଛି ଘର।
ବର୍ତ୍ତମାନ ରୂପା ମ୍ୟାଡ଼ାମ ଭାଉଜଙ୍କ ଖବର ଶୁଣିକି ଆସି ପହଞ୍ଚି ଯାଇଛନ୍ତି।
ଆସିବେ ସେ ପୁରା ବ୍ୟସ୍ତ ନାଗୁଛି।
ନା, କିଛି କରି ନା।
ଏ ଏତେ ଜଲ୍ଦି କ'ଣ ରୂପା, ଏତେ ଜଲ୍ଦି କ'ଣ ତୋ ଭାଉଜ ଖବର ପହଞ୍ଚିଗଲା ତୋ ପାଖରେ? ତୋ ତ ଲେଟ୍ରେ ପହଞ୍ଚେ ଖବରଟା।
ଭାଇ କହିଲା କଣ କହିଲ? ସେଇଠୁ ତମେ
ତାହେଲେ ଆଜି ଭାଇ ଜଲ୍ଦି ପହଞ୍ଚେଇ ଦେଇଛି ଖବର।
କଇଁଚ ଗୋଟେ ଅଛି ଆମ ଘରେ। ଘର ଭିତରେ ପୁରା ବାମ୍ଫୁଛି, ଏଇଠି ଆଜି ବଢିଆ ପବନ ଦଉଛି। କେତେ ପାଣି କମ ଥିଲା କଣ ଯୋଉ ମୁଁ ମାଛ ଧରିଥିଲି ଯୋଉ, ହଁ, ମେଞ୍ଚେ ମାଛ।
ଏଥର ବି ଢେର ମାଛ ଛଡ଼ା ହେଇଛି।
ଏଥର ପାଣି ଆଉ ଶୁଖିଗଲା, ଯେତେବେଳେ ରହୁଥିଲେ ବୋଲେ ପାଣି ଶୁଖିଗଲା।
ଏଥର ଢେର ମାଛ ଛଡ଼ା ହେଇଛନ୍ତି। ଟ୍ୟୁବୱେଲରୁ ପୁରେଇ ଦେବା ଫେରେ।
ଚାଲ, ତମ ପାଇଁ ଢେର କାମ ଅଛି, କାମ କରିବା ନା କରିବା?
କ'ଣ ଭାଉଜ ମତେ କାହିଁ ଡାକେ? ଆଉ କାମ ଥିଲେ ଡାକେ।
ହଁ, ଭାଉଜ ଥିଲେ କାମ କରିବା ନାଇଁ ଖାଲି ଡାକେ।
ସେ ଆଉ କୁହନ୍ତା ନା କ'ଣ?
କାମ କରିବା ପାଇଁ।
ତମେ ସାମ୍ନା ସାମ୍ନି ପଚାରୁନ, ସେ କୁହନ୍ତା ନା ମତେ ପଛରେ କହୁଥିଲା ନା।
ହଁ, ଖାଲି କହୁଛନ୍ତି ନା।
ନୁହେଁ କି ରୂପା? ଠିକ କହିଲି ନା ଭୁଲ କହିଲି?
କାମ କରିବା କଥା ମତେ ଏକୁଟିଆ ଭଲ ଲାଗେନି। ସିଏ ଟିକେ ରହିଲେ ମତେ କାମଟା କରତେ ଭଲ ଲାଗେ, ମୁଁ ସାଙ୍ଗେ ସାଙ୍ଗେ।
ତମର କାମ ସରିଗଲେ ତାକୁ ଫୋନ କର, ବସିକି ଗପ ମାରି ଆଉ।
ଦି ଜଣ ସିଏ ବସିଲେ ମୁଁ କାମ କରିଦେମି, ଜଲ୍ଦି କାମ ସରିଯିବ। ଏବେ ଆମର ରୂପାଙ୍କର ଆଉ ମୋର ଚାଲିଲୁ ଜାମୁକୋଳି ଖାଇବାକୁ। ଆଉ ତାଟିଟା ଦେଇଦିଅ। ଆମ ଘର ପାଖରେ ଏଇଠି ଗୋଟେ ଗଛ ଅଛି, ସେଠି ଜାମୁକୋଳି ପ୍ରବଳ। ପିଲାମାନେ ସବୁ ଖାଇସାରିଲେଣି, କିନ୍ତୁ ମୁଁ ଖାଇଛି। ତମେ ଖାଇଛ ନା ଖାଇନ?
ମୁଁ କେତେଥର ଖାଇଛି।
ମୁଁ ବି ଖାଇଛି। ଆଉ ଆଜି ସେ ଯାଇଛନ୍ତି ସେଇ ଗଛ ପାଖକୁ, ଆଉ ତ ସେଠି ପିଲାମାନେ ବି ବୋଧେ କୋଳି ଖାଉଛନ୍ତି କ'ଣ। ସେ ବହୁତ ସମୟ ହେଲା ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁ। ସେଇଥିପାଇଁ ଭାବିଲି ଚାଲ, ରୂପା ଥିଲେ ମୁଁ ଏକୁଟିଆ ତ ଯାଇନଥାନ୍ତି, ମାରି ପକେଇଥିଲି। ଆଉ ଯେହେତୁ ରୂପା ଥିଲେ, ମୁଁ ସେଥିପାଇଁ କହିଲି ଚାଲ ଟିକେ ଯିବା, ବୁଲି ଆସିବା ଗଛ ପାଖରୁ। କେଉଁଠି ଜାମୁକୋଳି ଗଛଟା ଘର ପାଖରୁ ଦେଖାହେଉଛି, କିନ୍ତୁ ମୁଁ ସେପଟେ କେବେ ଯାଇନି। ଆଉ ତ ଚାଲିଲୁ। ସେ ଯେଉଁ ଜାମୁକୋଳି ଗଛଟା, ମୁଁ କ'ଣ ଯାଇଛି ନା ସିଆଡ଼େ? ଭାଇ ଏଦିନ କହିନି, ମୁଁ କହିଲି ଚାଲୁନୁ ସେଇଠି କୋଳି ଖାଇକି ଆସିବା। ମୁଁ କହିଲି ହଁ ବା, ଏତେ ବାଟ ଯିବି। କହିଲେ ଆଉ କ'ଣ ଘର କରି ରହିଲୁନି, ସେଠି ଯିବୁ ନା ଆଉ ଯିବୁନି ନା? ଘର ପାଖର ଗଛ, ଯିବୁନି କାହିଁ? ଘାଙ୍ଗୁରଛା ନାଗିଯିବ। ଏଇଟା ମାନେ ନା ଯୋଉ ଇଏ କୋଳି ଗଛ ନା କ'ଣ? ନାଟକୋଳି। ହଁ ନା। ଦେଖାଗଲାଣି ସେଠି ଜାମୁକୋଳି ଗଛ। ଦେଖିବା ଚାଲନ୍ତୁ ସେଠି କିଏ କିଏ ସବୁ ଅଛନ୍ତି। ସେଠି ଅଛନ୍ତି। ଚାଲି ଚାଲି ଆସି ପ୍ରାୟ ଆମେ ଗଛ ପାଖରେ ପୁରା ପହଞ୍ଚି ଯାଇଛୁ। ଦେଖନ୍ତୁ ହାଇଠି ଆମ ଘର ଦେଖାଯାଉଛି। ହାଇ ଦେଖନ୍ତୁ, ହାଇ ଆମ ଘର ଦେଖାଯାଉଛି। ଆମେ ଏଇଠି ଏଇ ପୋଖରୀଟା ଏପଟ ସେପଟ ଚାଲିକି ଆସିଲୁ। ତମେ ଏକିଟିଆ ବସିଛ ଏଠି। ଏଠି ସବୁ ଚୁଲି କ'ଣ ପାଇଁ ହେଇଛି ଲୋ ମା? ଏଠି ଗୋଟେ ଚୁଲି, ଏଠି ଗୋଟେ ଚୁଲି, ସେଠି ଗୋଟେ ଚୁଲି, ଏଠି ଗୋଟେ ଚୁଲି, ଆଉ କାହିଁ ଚୁଲି? ତମେ ଯୋଉଠି ବସିଛ ସେଇଠି ଗୋଟେ ଚୁଲି ଅଛି। ଏ ମା, ପୁରା ଏସି ଭଳିଆ ପବନ ଏଠି ପୁରା ଲାଗୁଛି। ସେଇଥିପାଇଁ ଏଠି ଆସିକି ବସିଛନ୍ତି। ଆଉ ଘରକୁ ଯାଇତେ ମନ କହୁନି। ଆଉ ଏଇଠି ଗୋଟେ ଚୁଲି, ଏଠି ଫିଷ୍ଟ କରୁଛନ୍ତି, ପବନ ଦଉତେ ଲିଭି ହଉଥିବ ଚୁଲି। ଆମେ ଜାମୁକୋଳି କାମ ବିଛେଇକି ଦିଅ। ସେଇଟା ଜାମୁକୋଳି ଗଛ ବୋଧେ।
ଏଇଟା ଜାମୁକୋଳି ଗଛ।
ଲୋ ମା, କି କୋଳି ଲୋ ମା, କି କୋଳି ଲୋ! ଗଛ ମୂଳର ପୁରା ଭର୍ତ୍ତି।
ଏବେ ଛାଡ଼ ଗଲେ ସବୁ ଚୋଟିଲେ।
ମା, ଗଛର ପୁରା କୋଳି ପୁରା ଭର୍ତ୍ତି, ମାନେ ସଇଲାଣି ବୋଧେ। ସେଦିନ ତ ବାପା ଆସି ଜାଣିଛ ନା ନେଇଥିଲେ, ପୁରା ଦି ବେଲା ଖଣ୍ଡେ ହବ ଖାଇଥିନି। ହଁ, ଦି ବେଲା ଝୁଲା। ତୋର କଥା କହିବେ, ଦି ବେଲ ଝୁଲା ମାନେ ଦିଟା ବେଲା, ଯୋଉ ପଖାଳ ଖାଆନ୍ତି ଯୋଉ କଂସା, ସେଇ କଂସା।
ସେ ଗଛରେ ଯାଏ।
ଏଗୁଡ଼ା ବଡ ବଡ ଯୋଉ ଇଏ ଗୟା ଜାମୁକୋଳି ନା? ଗୋଟେ ଗଛ ଶିଖିଥାନ୍ତେ, ଚଢି ଯାଇଥାନ୍ତେ।
ଏତେ ବଡ଼ ଗଛ ଚଢ଼ି ପାରିବି? ଏଇ ବ୍ୟାଟେରୀ ଆଇଥିଲା ବା, ରୂପା ନାଇଁ ନେଇଗଲାଣି।
କଞ୍ଚା କୋଳି ଗୁଡ଼ା। ଏଇ ବା ଘର ଆମର, ଏଇ କୋଳି ଗଛ ଉପରେ ଏଇଠୁ ଦେଖା ହଉଛି।
ଘର ଭାଇ ଦେଖାଯାଉଛି ଭାଇ, ଏ ଛାତ ଉପରୁ ଜାଣିପାରିବୁନି।
ଗୋଟେ ଖେଳ ପଡିଆଟା।
ଏଇଠି ଯୋଉ ଖେଳୁଛନ୍ତି ଛୁଆ ଆସିକି।
ହଁ।
ଏଇଟା ରାସ୍ତାଟା ଯାଉଛି ଯୋଉ।
ବାଲି ବାଲି କୁଡ଼େଇ ଦେଲେଣି।
ଏଇ ରାସ୍ତା ଯାଉଛି।
ହୁଁ।
ବଢିଆ ତ ପୁରା ଯାଇକି ସେଇ କେନାଲ ନଦୀ।
କେନାଲ ଘାଟି ଲାଗିଛି ହାଇଠି।
କୋଉଠି ବିଲ ମଝି ପଳେଇଆନି, ଗାଁରେ ପୁରା ପଳେଇଆନି ବିଲ ମଝି ଘର। ଦିଟା କୋଳି ବିଛୁନ, ମୁଁ ଆଇଥିଲି ନା କଣ ତମକୁ ଏମିତି ଦେଖିଦେ।
ଆମ ବିଲ ହାଇ ଆଉ ଯୋଉ ଛୋଟ ଛୋଟ ଦିଟା କୁଦମ ଗଛ ଦେଖାଯାଉଛି, ସେଇଠି ଆମ ବିଲ।
ଉଦମ ଉଦମ୍ବ ବିଛଉନ କୋଳି।
ହେ ଖାଉନି, ଖରାବେଳଟା ଖାଆନ୍ତିନି।
କେତେବେଳେ ଖାଆନ୍ତି? ଖରାବେଳେ ନେଇକି ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି ରଖିଦିଅନ୍ତି, ବେଳତା ଖାଆନ୍ତି।
ମତେ କାଇଁ ଲାଗୁନି। ଜୟ ବଜରଙ୍ଗବାଲି।
ଜୟ।
ଶେଷରେ ମୁଁ ସଫଳ ହେଲି ଗଛ ଚଢ଼ିବାରେ।
ଇଏ ଜାମୁକୋଳି ଗଛଟା ମତେ ଦେଖାଉନି ସେଇଠୁ। ମୁଁ କି ଗଛ ଗୋଟେ ସେଟା, କୋଉଠି ସେଇଆଡ଼େ ଚାଲାଉଛନ୍ତି ଛୁଆଟା କୋଳି ଖାଇଦିଆ।
ଧରିପାରିବ?
ପାଚିଲା କୋଳିଟା ତ।
ଧରିପାରିବନି, ଖାଲି ଖାଇପାରିବ।
ଶାଢ଼ୀ ଦେଖେଇଥାନ୍ତି, ଶାଢ଼ୀର ସବୁ ଚିହ୍ନ ଖାଇବେ। ଏଟା ଭଲ ସେ ପାଚିନି। ଖାଉନୁ।
ଛୁଆ ଏବେ ଗଲେ ଚଢ଼ି, ମୁଁ ତତେ ଭଲ କୋଉଠୁ ଆଣିବି?
କେତେ କୋଳି ହେଇ ତଳେ ଦେଖନ୍ତୁ, କେତେ ପଡ଼ିଛି ତଳେ। ଯୋଉଟା ଜାଣିଛ ନା ପଡ଼ିକି ଫାଟିଯାଇଛି ପୁରା, ହେଇଗୁଡ଼ା ବେଶୀ ମିଠା ଲାଗୁଛି। ମାନେ ଭଲସେ ପୁରା ପାଚିକି ଖସିଛି ନା ଏଗୁଡ଼ାକ, ସେଇଥିପାଇଁ ପୁରା ବେଶୀ।
ହଲେଇ ଦେଲେ ପଡ଼ିବ।
ହଁ, ଏଟା ପଡ଼ି ପଡ଼ି ଫାଟିଯିବ।
ଖାଇବନି। ଏଟା ଦୁରିଆ ଦୁରିଆ ହେଇକି ସବୁ ରଖିଦେଇଛନ୍ତି।
ହଉ, ହଲନି ଦେଖିବା ହଳ।
ତଳେ।
ସବୁ ଧରିଛି। ଜାମୁ କୋଳି, ଜାମୁ କୋଳି ଖାଇ ଖାଇ କଣ ମାଙ୍କଡ଼ କଲିଜା ପୁରା ମିଠା ହେଇଯାଇଥିବ, କୁମ୍ଭୀର ତାକୁ ବସେଇନି।
ହେ?
ଆଉ
ଗପଟେ।
କହିବ ଜାମୁକୋଳି ତ ଇଏ ଡେଲି ଖାଉଛି, କାରଣ ତା କଲିଜା
କଲିଜାଟା କେତେ ମିଠା ହେଇଥିବ। ମୋ ସ୍ତ୍ରୀ କହିଛି ତମ ପାଇଁ ରୋଷେଇ କରି ରଖିଛି ଭଲ ଖାଇବା, ଚାଲ ନେଇକି ଅଧା ବାଟରେ କହିଦେବ। ମୁଁ ଖାଇଦେବି, ମୋ କଲିଜା ମିଠା ହେଇଯିବ, ମତେ କୁମ୍ଭୀର ନେଇ ବି ଖାଇଦବ।
ତାପରେ ମାଙ୍କଡ଼ କଣ କହିବ ଶୁଣିଛ? ମାଙ୍କଡ଼ କଣ କହିବ? ତ ଆଗକୁତିରା କହିବା କଥା ନା, ମୁଁ ତ ରଖିଦିଏନି ଗଛ କୁରଟରେ।
ହଁ, ଏଇ ଯୋଉ ଏମିତି ଯୋଉ କୁରଟ ଭଳିଆ ହେଇ ଯୋଉ ଡାଳ ତା ଛକରେ ରଖିଦେଇଥିଲା ବୋଧେ କାଢିକି। ପଳେଇ ଆସ।
ଆଉ ଗୋଟେ ଏଇଟା ବଢିଆ ସୁନ୍ଦର।
ତଣ୍ଟି ପୁରା କଷ୍ଟ କଷ୍ଟ ହେଇଗଲା। ସେଦିନ ଖାଇଥିଲି, ମନ ବୁଝିଛି ମେଞ୍ଚେ କୋଳି। ବାପା ନେଇଥିଲେ।
ଏଟା ଦି ଚାରିଟା ଭଲ ଅଛି, ନବ ନା?
ଏବେ କୋଳି ଖିଆ ସରିଲା। ସରିଲା ମାନେ ଥରେ ଟିକେ ଟିକେ ଖାଇଦେଲେ ପୁରା ତଣ୍ଟି କଣ ହେଉଛି, ଜିଭ ପୁରା କଳା ହେଇଗଲା।
ଜିଭ କଳା ହେଇଯିବ, ତଣ୍ଟି ପାଖରେ।
ତମ ଜିଭ ଦେଖେଇଲ ଲୋ ମା, ତମ ଜିଭ ଦେଖୁନ, ତମ ଜିଭଟା ଦେଖ କେମିତି ହେଇଛି। ତମ ଜିଭ ନାଲା ପଡ଼ିଯାଇଥିବ ବୋଧେ। ଚୁଲି ପୁରା ବିଛେଇ ଦେଇଛନ୍ତି ଲୋ, କିଏ ଲୋ ସେ ଚୁଲି ବିଛେଇଛି ଆସିକି?
ସେ ନାହାନ୍ତି, ସେ କାଦ ରଖିଦେଇଛନ୍ତି, ସେ ଚୁଲି କଣ?
ଆଉ ସେଇ କାଦ ଯୋଉ ରଖି ମେଞ୍ଚା ସାଇଜ କରୁଛନ୍ତି, ଏଇ ଗଢିଆରୁ ଆଣିକି ରଖିଦେଇଛନ୍ତି। ହୁଁ।
ସେ ଯୋଉ କାଦ ଖୋଳିଲେ, ଖୋଳି ସେ ଅନ୍ଧା କରିକି ଦେଇ ପାଣି ଛିଞ୍ଚି ଦେଇଛନ୍ତି।
ମିଟୁ ପାଇଁ ଦିଟା ନେଇଚାଲ।
ହଁ, ଦିଟା ଆଣିଲୁନି ନା?
ହେ ଆଣୁଛୁ। ହୁଁ, ଏଇଟା ଖଟା।
ପାଚି ନାହିଁ।
ମନି ପ୍ଲାଣ୍ଟ। ଦିଅନ କୋଳିଟା ମିଟୁ ଦେବା।
ମିଟୁ କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି।
ମିଟୁକୁ ପରା ମୁଁ ଭାତ ଭଜା ଦେଇକି ଯାଇଥିଲି। ମିଟୁ, ମିଟୁ, ନିଅ, ତମ ପାଇଁ ଖାଇବା ଆସିଗଲା କୋଳି, ଖାଅ ଆରାମସେ। ମିଟୁର ପୁରା କୋଳି ପୁରା ପିଞ୍ଜରାରେ ରହିଛି। ତାକୁ ଭାତ, ଆମ୍ବ, ଭଜା ଦେଇକି ଯାଇଥିଲି, ଖାଉଥିଲା। ଏଇଟା ଅପରିଷ୍କାର କରିଦେବ, ଥାଉ ସେତିକି, ପୁରା ନୁଙ୍ଗୁରା କରିଦେଉଛି।